ପୂର୍ଣ୍ଣ ହେଲା କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଗୋଟିଏ ଦିନରେ 2085 କୋଟି ଟଙ୍କା ପ୍ରକଳ୍ପର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଭୋକର ଭୂଗୋଳ ଆଜି ଭାତହାଣ୍ଡି, ଜିଲ୍ଲାର ବିକାଶ ଲାଗି କରିବି 10 ଗୁଣା ଅଧିକ ପରିଶ୍ରମ। ଇନ୍ଦ୍ରାବତୀ ଆମ ମା। ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପ୍ରସଙ୍ଗ। ପ୍ରଥମ ରାଷ୍ଟ୍ରପତି ଭାବେ ଦ୍ୱିତୀୟ ଥର ପାଇଁ ମହାଭିଯୋଗର ସମ୍ମୁଖୀନ ହେଲେ ଟ୍ରମ୍ପ। ସିନେଟକୁ ପଠାଯିବା ପରେ ହେବ ମାମଲାର ଶୁଣାଣି। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ଚତୁର୍ଥ ମହଲାର ନର୍ସିଂ ରୁମ୍ରେ ଲାଗିଲା ନିଆଁ। ସର୍ଟ ସର୍କିଟରୁ ନିଆଁ ଘଟି ଅଗ୍ନିକାଣ୍ଡ ଘଟିଥିବା ସୂଚନା। ପାଳିତ ହେବ 1971 ଯୁଦ୍ଧର ସୁବର୍ଣ୍ଣ ଜୟନ୍ତୀ। ଘୋଷଣା କଲେ ସେନା ମୁଖ୍ୟ। ସାରା ଦେଶରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ରୋମନ୍ଥନ ହେବ ବୀର ସୈନ୍ୟଙ୍କ ଜୟଗାଥା। ଏବଂ ପବିତ୍ର ମକର ସଂକ୍ରାନ୍ତିକୁ ନେଇ ସାରା ଦେଶ ଉତ୍ସବମୁଖର। ଉତ୍ତର ଭାରତରେ ମଧ୍ୟ ପୋଙ୍ଗଲ ନାଁରେ ଧୁମଧାମରେ ପାଳିତ। କରୋନା କଟକଣା ଭିତରେ ଦେବାଦେବୀଙ୍କ ଦର୍ଶନ କଲେ ଭକ୍ତ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।